जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ବନ୍ଦେ ବନ୍ଦେ ମାତରମ୍!
ମାତରମ୍!
ବନ୍ଦେ
ମାତରମ୍! ଇନକଲାବ ଜିନ୍ଦାବାଦ! ଇନକଲାବ
ଜିନ୍ଦାବାଦ! ଉପସ୍ଥିତ ଆମ୍ ଆଦମୀ ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ କୁନି କୁନି ପିଲାମାନେ ଏବଂ ଭଦ୍ର ବ୍ୟକ୍ତିବୃନ୍ଦ, ଆଜିକାର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ଭାଇ ବନ୍ଧୁ, ସକ୍ରିୟ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ହିନ୍ଦ। ବନ୍ଧୁଗଣ, ଆଜିକାର ଭାରତ ବର୍ଷର 135 କୋଟି ଲୋକଙ୍କର ପାଇଁ ଗର୍ବର ଦିନ, କାରଣ ଆଜିକାର ଏହି ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଇଥିଲା। ଭାରତର ବଡ଼ ବଡ଼ ମହାପୁରୁଷମାନେ, ଭାରତର ସ୍ୱାଧୀନତା ସଂଗ୍ରାମୀମାନେ ଭାରତ ପାଇଁ ବଳିଦାନ ଦେଇଥିଲେ ଏବଂ ଭାରତକେ ସ୍ୱାଧୀନ ଆଣିଥିଲେ। ଇଂରେଜ 200 ବର୍ଷ ଧରି ଭାରତକୁ ଶାସନ କରି ଆସୁଥିଲା, ତାର କବଳରୁ ରକ୍ଷା କରିଥିଲେ ଏବଂ ଇଂରେଜକେ ତଡ଼ିଥିଲେ। ବନ୍ଧୁଗଣ, ଆଜି ଆମେ ସ୍ୱାଧୀନ, ଇଣ୍ଡିପେଣ୍ଡେଣ୍ଟ, ତାର କାରଣ ହେଲା ଆମର ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ଅନେକ ମହାନ ବ୍ୟକ୍ତିମାନଙ୍କ ପାଇଁ। ତେଣୁକରି ସେଇ ମହାନ ବ୍ୟକ୍ତିମାନଙ୍କ ପାଇଁ ଆମର ହୃଦୟରେ ନିହାତି ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସ୍ନେହ ରହିବା ନିହାତି ଆବଶ୍ୟକ। ତାରପରେ ଏଇ ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ବେଶୀ ନେଇ ଆର୍ ଦୁଇ ପଦ କହିମି ମୁଇଁ। ଭାରତର ସମସ୍ତ ଜନସାଧାରଣ ଏବଂ ଆମର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କୁ ବି କହିବି ଯେ ସମସ୍ତେ ସମ୍ବେଦନଶୀଳ ଏବଂ ନିରପେକ୍ଷ ଏବଂ ନିଜକୁ ନିଜେ ସଶକ୍ତ କରିବା ଉଚିତ, ଯାହାର ଫଳରେ ଯେଉଁ ଆମର ମହାତ୍ମା ଗାନ୍ଧୀ, ଅମ୍ବେଦକରଜୀ ଯେଉଁ ସମ୍ବିଧାନ ବନେଇଛନ୍ତି, ଯେଉଁ ଲ ଅଛି, ତାକୁ ମାନି ଆମେ ଦେଶକୁ କେମିତି ସର୍ବବୃହତ ଦେଶ କରିବା, ସେଇ ପ୍ରଚେଷ୍ଟା କରିବା ନିହାତି ଉଚିତ। ବନ୍ଧୁଗଣ, ସମୟ ତ ଗଡ଼ି ଚାଲିଛେ, ତେଣୁକରି ମୁଁ ଆଉ ଗୋଟେ ପଦ କହିବି ଆଉ ମୋର ବକ୍ତବ୍ୟ ରଖ୍ମି। आन देश की शान देश की, हम देश की संतान है, तीन रंग से रंगा तिरंगा, यही हमारा पहचान है। ବନ୍ଧୁଗଣ, ନମସ୍କାର, ଜୟ ହିନ୍ଦ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛେ। ନମସ୍କାର।